ଜୟ ଜଗନ୍ନାଥ। ଚଳିତ ବର୍ଷର ଶ୍ରୀ ଗୁଣ୍ଡିଚା ଯାତ୍ରା ଖୁବ୍ ଶୃଙ୍ଖଳାର ସହିତ ସମାପିତ ହେଇଛି। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କରୁଣା ଅଛି ବୋଲି ଆମେ ଧରିବା। କିନ୍ତୁ ଆଉ ଗୋଟେ ଜିନିଷ କହିବାକୁ ହେବ, ସେବା ସମ୍ପୃକ୍ତ ସମସ୍ତ ସେବାୟତ ନିଯୋଗ ଏବଂ ବନ୍ଧୁମାନେ ଆମକୁ ବହୁତ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ଯେଉଁ ଶୃଙ୍ଖଳା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ, ତାକୁ ମଧ୍ୟ ସେମାନେ ରକ୍ଷା କରିଛନ୍ତି। ଉଦାହରଣ ସ୍ୱରୂପ ଆମେ କହିଥିଲୁ ଯେ କେହି ମୋବାଇଲ ଫୋନ୍ର ବ୍ୟବହାର କରିବେ ନାହିଁ ରଥ ଉପରେ। ଆପଣ ନିଜେ ଦେଖିଥିବେ, କୌଣସି ବି ସେବାୟତ ମୋ ନଜରରେ ସେମାନେ ମୋବାଇଲ ଫୋନ୍ର ବ୍ୟବହାର କରିନାହାନ୍ତି। ଆମେ କହିଥିଲୁ ଯେଉଁମାନେ ଅଧିକୃତ ସେବାୟତ ଅଛନ୍ତି ସେମାନେ ହିଁ ରଥ ଉପରେ ଚଢ଼ିବେ। ଆମ ପାଖରେ ସେମିତି କିଛି ନଜିର ନଥିଲା ଯେ ତା'ର ବିରୁଦ୍ଧାଚରଣ କରିଛନ୍ତି। ଯେଉଁ କିଛି ଜଣ ବିରୁଦ୍ଧାଚରଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା ଏବଂ ତାଙ୍କର ଯେଉଁ କରୁଣା ଅଛି, ସେହି କାରଣରୁ ଚଳିତ ବର୍ଷର ଶ୍ରୀଗୁଣ୍ଡିଚା ଯାତ୍ରା ନୀତି ଗୁଡ଼ିକ ସବୁ ଠିକ୍ ହିସାବରେ ସମ୍ପାଦିତ ହେଇଛି ଏବଂ ତିନିଟି ଯାକ ରଥ ଆଡ଼ପ ମଣ୍ଡପରୁ ଏବେ ସିଂହଦ୍ୱାର ସମ୍ମୁଖରେ ଉପବିଷ୍ଟ ହେଇଛନ୍ତି। ଆମେ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ସମସ୍ତଙ୍କର ସହଯୋଗ ପାଇଁ ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁ ଆମ ମନ୍ଦିର ପ୍ରଶାସନର, ପୁଲିସ ପ୍ରଶାସନର ସ୍ୱେଚ୍ଛାସେବୀ ବନ୍ଧୁମାନେ, ମିଡ଼ିଆର ବନ୍ଧୁମାନେ, ଆପଣମାନେ ସମସ୍ତେ ଯିଏ ବି ହୁଅନ୍ତୁ, ସମସ୍ତେ ଏଇ ଚଳିତ ବର୍ଷର ଶ୍ରୀଗୁଣ୍ଡିଚା ଯାତ୍ରାକୁ ସଫଳତାର ସହିତ ସମାପନ କରିବାରେ ଆମକୁ ସହଯୋଗର ହାତ ବଢ଼ାଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ସମସ୍ତ କର୍ମଚାରୀ, ବନ୍ଧୁ ଭାଇ ଭଉଣୀମାନେ ଆମକୁ ଅକୁଣ୍ଠ ଚିତ୍ତରେ ଦିନ ରାତି ଖାଇବା ପିଇବା ଭୁଲି ଆମକୁ ସହଯୋଗ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। କିଛିଟା ନୀତିକାନ୍ତି ଏବେ ବି ରହିଛି, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଏବଂ ଯାହା ବି କିଛି ନୀତିକାନ୍ତି ଅଛି, ଆମେ ଆଶା କରୁଛୁ ସବୁ ଠିକ୍ ହିସାବରେ ସମ୍ପାଦିତ ହେବ। ସୁନାବେଶ ପାଇଁ ଯାହା ବି ଆମର ବ୍ୟବସ୍ଥାବଳୀରେ ଆୟୋଜନ ହେବା କଥା, ସେଇ ହିସାବରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆୟୋଜନ କରିବା ପାଇଁ ଯାଉଛୁ। ଦୈତାପତି ନିଯୋଗ ଏବଂ ଅଲଗା ଯେତେ ବି ସେବା ସମ୍ପୃକ୍ତ ନିଯୋଗ ଅଛନ୍ତି, ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତଙ୍କୁ ମୁଁ ଆପଣମାନଙ୍କ ଜରିଆରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ସୁନାବେଶରେ ବହୁତ ଭକ୍ତ ଆସିଥାନ୍ତି, ତେଣୁ ସୁନାବେଶରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ପୁଲିସ ଏବଂ ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଶୃଙ୍ଖଳାର ସହିତ ସେମାନେ ଦର୍ଶନ କରିବେ ଏବଂ ଯାହା ବି ନିୟମ କାନୁନ ଥିବ, ଟ୍ରାଫିକ୍ ନିୟମ ହେଉ କିମ୍ବା ଶୃଙ୍ଖଳା ଯାହା ବି ପ୍ରଶାସନ ତରଫରୁ କରାଯାଇଥିବ, ତାକୁ ସେମାନେ ମାନିବେ।